ତାଙ୍କ ପରିବାର, ତାଙ୍କ ସ୍ତ୍ରୀଙ୍କର ଆଖିର ଲୁହ ବୟାନ କରୁଛି ଯେ ତାଙ୍କର ସ୍ୱାମୀ ଅନ୍ତର୍ଯାମୀ ଗୁରୁ, ଯିଏକି କାଲି ଏୟାରପୋର୍ଟର ଛାତ ତଳେ ରାତିରେ ଯେତେବେଳେ ଚାପି ହୋଇଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିକି ଅଣାଯାଇଥିଲା, ସେହି ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା ଶବ ବ୍ୟବଚ୍ଛେଦ ପାଇଁ। କିନ୍ତୁ ତାଙ୍କ ପରିବାର ଲୋକଙ୍କୁ କାହାକୁ ମଧ୍ୟ ଏହା ବିଷୟରେ ସୂଚନା ଦିଆଯାଇନଥିଲା ଯେ ଏଇଭଳି ଗୋଟେ ଦୁର୍ଘଟଣା ଘଟିଛି ବୋଲି। ଯେତେବେଳେ ତାଙ୍କ ପରିବାର ଲୋକ ଟିଭିରେ ଦେଖିଥିଲେ, ସେମାନେ ଆସିକି ଏଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେମାନେ କହୁଛନ୍ତି ଯେ ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ତ ଚାଲନ୍ତୁ ଯିବା, ତାଙ୍କ ପରିବାର ଲୋକଙ୍କର କ'ଣ ରହିଛି ଡିମାଣ୍ଡ ରହିଛି ଏବଂ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
କଟେଇ କମ୍ପାନୀରେ କାମ କରୁଥିଲେ ଆଜି 20 ବର୍ଷ ହେଲା। କାଲି ରାତିରେ କାମ କରିବା ସମୟରେ ଛାତ ଭୁଶୁଡ଼ି ତାଙ୍କର ମୃତ୍ୟୁ ହେଇଛି। ଆମକୁ କେହି କହିନାହାନ୍ତି, ଆମେ ଟିଭିରୁ ଦେଖିକି ଆସି ପହଞ୍ଚିଲୁ। ଘରେ ମୋର ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ବର୍ତ୍ତମାନ ବହୁତ ଦେହ ଖରାପରେ ପଡ଼ିଛନ୍ତି। ଘରେ 5ଟା ଝିଅ, ପୁଅ ଗୋଟିଏ, ପୁଅ ବି ଘରେ ନାହିଁ। ଜମିବାଡ଼ି କିଛି ବି ନାହିଁ। କେମିତି ମୁଁ ଚଳିବି? ଝିଅମାନଙ୍କୁ ବାହା କରି ଶାଶୁ ଶ୍ୱଶୁରଙ୍କ କାମ ମୁଁ କେମିତି କରିବି? ପରିବାର କେମିତି ଚଳିବି?
ସେମିତି କୁହନ୍ତୁ। ଆପଣ କ'ଣ ଏବେ ଡିମାଣ୍ଡ କରୁଛନ୍ତି?
ମୋର ଡିମାଣ୍ଡ ଆଜ୍ଞା, ମୋ ପୁଅ ଟିକେ କୋଉଠି ଲଗେଇ ଦିଅନ୍ତୁ। ମୁଁ 50 ଲକ୍ଷ ଟଙ୍କା ମୋର ଦାବି ଆଜ୍ଞା। ମୋ ଝିଅମାନଙ୍କୁ ବାହା କରିବି, ମୁଁ ଚଳିବି କେମିତି? ସ୍ୱାମୀ କାମ କଲେ ବି ଆମେ ଚଳୁ, ଏବେ ଚଳିବୁ କେମିତି?
କାଲି ଏୟାରପୋର୍ଟରେ ଯେଉଁ ବିଲ୍ଡିଂ ଭୁଶୁଡ଼ିଲା, ସେଇଥିରେ ଯେଉଁ ମୃତ ହେଇଛନ୍ତି ଅନ୍ତର୍ଯାମୀ ଗୁରୁ, ତାଙ୍କ ସାନ ଭାଇ।
ଆପଣ ବର୍ତ୍ତମାନ ଏଇଠି 6 ନମ୍ବର ମେଡ଼ିକାଲକୁ ଯେଉଁ ଆସିଛନ୍ତି, ଆପଣଙ୍କର ସେଇ ଯେଉଁ କମ୍ପାନୀ, ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ ଆପଣଙ୍କୁ ଆସିକି ଦେଖା କଲେଣି?
ନାଇଁ ଆଜ୍ଞା, ସେ ଦେଖା କରିନାହାନ୍ତି। ସେ ଆଜି 20 ବର୍ଷ ହେଲା ସେ ଗୋଟିଏ କମ୍ପାନୀରେ ହିଁ ସେଠି ମିସ୍ତ୍ରୀ ଭାବେ କାମ କରୁଥିଲେ।
ଆପଣଙ୍କୁ ତ ଏଇଠି ଯେଉଁ ଆସିଲେ, ଆପଣ କେମିତି ଜାଣିଲେ ଏଇଠି ଆସିଲେ?
ଆମେ ଆଜ୍ଞା ଟିଭି ଦେଖିକି ଆସିଲୁ।
ଆପଣଙ୍କୁ କେହି ଜଣେଇ ନାହାନ୍ତି?
ନାଇଁ, କେହି ଜଣେଇ ନାହାନ୍ତି। ଆମେ ଟିଭି ଦେଖିକି ତାପରେ ଆସିଲୁ।
ଟିଭିରେ ଦେଖିଲା ପରେ ଆପଣ ଆସିଲେ?
ତାପରେ।
ପୋଲିସ ବି ଆପଣଙ୍କୁ ଖବର ଦେଇନାହାନ୍ତି ଯେ ଆପଣ ଏମିତି ଗୋଟେ ଘଟଣା ଘଟିଛି ବୋଲି?
ନାଇଁ ଆଜ୍ଞା, ପୋଲିସ ଖବର ନାଇଁ।
ଆଚ୍ଛା, ଆଉ ଦ୍ୱିତୀୟ କଥା ହେଲା, ଆପଣ କ'ଣ ଡିମାଣ୍ଡ ରଖିବେ?
ଆମର ଆଜ୍ଞା ବଡ଼ ପରିବାର, ଜଏଣ୍ଟ ପରିବାର। ସେ ମାତ୍ର ରୋଜଗାରିଆ ଭରସା ପୁଅ ଥିଲେ, ସେ ଚାଲିଗଲେ। ତେଣୁ ଏ ପରିବାର କେମିତି ଚଳିବୁ, ସେଇ ଭରସାରେ ତାଙ୍କୁ 20-25 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ ଆଉ।
ମୁଁ ରାତି 5ଟା ବେଳକୁ ଶୁଣିପାରିଲି। ଶୁଣିପାରିଲା ପରେ ଯେ ମରିଛି ଅନ୍ତରାଜି ଗୁରୁ।
କେମିତି ଶୁଣିଲେ?
ଆମେ ଫୋନରେ।
କିଏ କହିଲେ?
ହଁ, ଫୋନରେ କହିଲା ଘରଠି ଜଣେ ଆସିବେ, ତା ବାପା ଆସିଲା, ଝିଅର ଶ୍ୱଶୁର, ଏ ଶାଶୁ, ତା ଭାଉଜ ଆସିଲେ। କହିଲା ଏମିତି ଜୁଆଇଁ ମରିଯାଇଛନ୍ତି। ମଲା ପରେ ଆମେ ଟିକେ କାନ୍ଦ, ଆମେ ଘରେ ଟିକେ ପାଟିତୁଣ୍ଡ କାନ୍ଦଳ ହେଲେ। କାନ୍ଦଲା ପରେ ଗାଡ଼ି ଠିକାର ଆମେ ଭୁବନେଶ୍ୱର ଯିବା, କ'ଣ କ'ଣ ହେଇଛି। ଆଉ ଆସିଲା ପରେ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା 7ଟା ବେଳକୁ ପହଞ୍ଚିଲୁ। 7ଟା ପହଞ୍ଚିଲା କାଲି ଆସିଲେ, ମ୍ୟାଡ଼ାମରେ ଆସିଲେ। ମ୍ୟାଡ଼ାମ ଆସିକି ଟିକେ ଚିକିତ୍ସା କରିକି ଗଲେ। ଏଠି ଗଲା ପରେ ଆମେ ଥାନାକୁ ଆମ ପିଲା 4ଟା ପଠେଇଛୁ। ପଠେଇଲା ପରେ ଏଇ କାମ କରୁଛୁ।
ଥାନାରେ କ'ଣ ଆପଣ ସେ କମ୍ପାନୀ ନାଁରେ ଅଭିଯୋଗ କରିବେ କି କିଛି କରିବେ?
ହଁ ସାର୍, ଆମ ପିଲା ଆମର ଧର ତାର ଗୋଟାଏ ଝିଅ, ଗୋଟାଏ ପୁଅ। ଝିଅଟା ବାହାଘର ହେଲାଣି 2 ବର୍ଷ 2 ମାସ ପରେ ବାହାଘର ହେବ। ପୁଅଟା 5 ବର୍ଷ ଆମେ ସେ ଯାଇଛି, ସେ ପୁଅ ଘରକୁ ଆସୁନି। ଆସିବା ଭିତରେ ତା ସ୍ୱାମୀ ମରି, ସ୍ତ୍ରୀ ବଞ୍ଚିବ କି ରହିବ, ସେଇ ଅନୁସାରେ ଆମେ ଥାନା ଯାଇଥିଲୁ। ଥାନାର ରିପୋର୍ଟ ଦେଇନି। ତା ଦେଲା ପରେ ଆମେ ଦାବି କରୁଛୁ 20 ଲକ୍ଷ ଟଙ୍କା ଦାବି।